ସାଉଥ୍ ସିନେମାକୁ ଏଣ୍ଟ୍ରି ମାରିଲେ ଅଭିନେତ୍ରୀ ଜାହ୍ନବୀ କପୁର। ଫ୍ୟାନ୍ସକୁ ଦେଖାଇବେ ଜଲୱା, କହିଲେ ସାଉଥ୍ ସିନେମା ପାଇଁ ବହୁତ ଖୁସି। ବଲିଉଡ ଅଭିନେତ୍ରୀ ଜାହ୍ନବୀ କପୁର, ତାଙ୍କ ଅଭିନୀତ ଫିଲ୍ମ ମିଲି ଖୁବ୍ ଶୀଘ୍ର ବଡ଼ ପରଦାକୁ ଆସିବ। ଆଉ ଏବେ ଫିଲ୍ମର ପ୍ରମୋସନକୁ ନେଇ ସେ ଖୁବ୍ ବ୍ୟସ୍ତ ଅଛନ୍ତି। ଏହାରି ଭିତରେ ଶ୍ରୀଦେବୀଙ୍କ ଲାଡଲି ସାଉଥ୍ ଇଣ୍ଡଷ୍ଟ୍ରିରେ କାମ କରିବା ପାଇଁ ମନ ବଳାଇଛନ୍ତି, ତାହା ପୁଣି ଜଣେ ସୁପରଷ୍ଟାରଙ୍କ ସହିତ। ସାଉଥ୍ ସୁପରଷ୍ଟାର ଜୁନିୟର ଏନ୍ଟିଆରଙ୍କ ସହିତ ଫିଲ୍ମରେ କାମ କରିବା ପାଇଁ ସେ ଆଗ୍ରହ ପ୍ରକାଶ କରିଛନ୍ତି। ଏକ ପ୍ରମୋସନାଲ ଇଭେଣ୍ଟ ସମୟରେ ଜାହ୍ନବୀ କହିଛନ୍ତି କି, ମୁଁ ଅନେକ ଥର କହିଛି ଯେ ମୁଁ ନିଶ୍ଚିତ ଭାବରେ ଦକ୍ଷିଣ ଚଳଚ୍ଚିତ୍ର କରିବି, କାରଣ ମୁଁ ଦକ୍ଷିଣ ଚଳଚ୍ଚିତ୍ର ଦେଖି ବଡ଼ ହୋଇଛି। ଗୀତ ଅଭିନେତାମାନେ ସେମାନଙ୍କର ଚରିତ୍ରଗୁଡ଼ିକୁ କିପରି ଚିତ୍ରିତ କରନ୍ତି ଏବଂ ସେମାନେ ସେମାନଙ୍କର ଅଭିନୟକୁ ସଠିକ୍ ଢଙ୍ଗରେ ଉପସ୍ଥାପିତ କରନ୍ତି, ସେମାନେ ଯେପରି ଦର୍ଶକଙ୍କ ସହିତ ଯୋଡ଼ି ହୋଇ ରୁହନ୍ତି, ମୁଁ ଭାବୁଛି ମୁଁ ଦକ୍ଷିଣ ସିନେମାର ଜଣେ ବହୁତ ବଡ଼ ପ୍ରଶଂସକ। ଏହା ବ୍ୟତୀତ ସେ ଆହୁରି ମଧ୍ୟ କହିଛନ୍ତି, ଏହା ବୋଧହୁଏ ଅନ୍ୟତମ କାରଣ ଯେଉଁଥିପାଇଁ ମୁଁ ଅନେକ ରିମେକ୍ କରିସାରିଛି। ଆଉ ମୁଁ ଆଶା କରୁଛି ଯେ ଦକ୍ଷିଣ ଚଳଚ୍ଚିତ୍ରରେ କାମ କରିବାର ସୁଯୋଗ ମୁଁ ନିଶ୍ଚିତ ପାଇବି। ଜଣେ ଅଭିନେତାଙ୍କ ସହିତ ମୁଁ କାମ କରିବାକୁ ପସନ୍ଦ କରିବି, ଆଉ ସେ ହେଉଛନ୍ତି ଜୁନିୟର ଏନ୍ଟିଆର୍। ଅଭିନେତ୍ରୀଙ୍କ ଏହି ବିବୃତ୍ତି ନିଶ୍ଚିତ ଭାବରେ ଦକ୍ଷିଣ ଚଳଚ୍ଚିତ୍ର ନିର୍ମାତାମାନଙ୍କୁ ଏକ ପ୍ରକଳ୍ପ ଯୋଜନା ଏବଂ ଜାହ୍ନବୀଙ୍କ ସହିତ କାମ କରିବାକୁ ପ୍ରେରଣା ଯୋଗାଇବ। ଜାହ୍ନବୀଙ୍କ ଆଗାମୀ ଫିଲ୍ମ ମିଲି ନଭେମ୍ବର 4 ତାରିଖରେ ରିଲିଜ୍ ହେବ। ଆଉ ଏଥିରେ ଜାହ୍ନବୀଙ୍କ ସହିତ ସନି କୌଶଲ ମଧ୍ୟ ନଜର ଆସିବେ। ମିଲି ହେଉଛି ମାଲାୟାଲମ ଥ୍ରିଲର ଫିଲ୍ମ ହେଲେନର ଅଫିସିଆଲ ରିମେକ୍। ହେଲେନ ଜଣେ ଯୁବ ନର୍ସ, ଯିଏ କାନାଡା ଯିବାକୁ ଚାହୁଁଛନ୍ତି, କିନ୍ତୁ ଦିନେ ସେ କାମରୁ ଘରକୁ ନ ଆସିବା ପରେ ଅବସ୍ଥା ଆହୁରି ଖରାପ ହୋଇଯାଏ। ବୋନି କପୁରଙ୍କ ଫିଲ୍ମର କାହାଣୀ ମଧ୍ୟ ଏହା ଉପରେ ଆଧାରିତ। ହେଲେନଙ୍କ ସ୍ଥାନରେ ମିଲି ନାଉଟିଆଲ ଅଛନ୍ତି, ଯିଏକି 24 ବର୍ଷର। ସେ ବିଏସ୍ସି ନର୍ସିଂରେ ସ୍ନାତକ ହାସଲ କରିଛନ୍ତି ଆଉ ଜୀବନରେ କିଛି କରିବାକୁ ଚାହୁଁଛନ୍ତି। ମାଲାୟାଲମ ମୂଳ ଚଳଚ୍ଚିତ୍ର ହେଲେନ ଦର୍ଶକଙ୍କର ହୃଦୟ ଜିତିଥିଲା। ଯଦି ଜାହ୍ନବୀଙ୍କ ୱାର୍କ ଫ୍ରଣ୍ଟର କଥା କହିବା, ତେବେ ବର୍ତ୍ତମାନ ଜାହ୍ନବୀଙ୍କ ପାଖରେ ଏକାଧିକ ପ୍ରୋଜେକ୍ଟ ରହିଛି। ଫିଲ୍ମ ମିଲି ବ୍ୟତୀତ ଫିଲ୍ମ ୱାର୍ଲଡରେ ମଧ୍ୟ ଜାହ୍ନବୀ ନଜର ଆସିବେ। ଏହା ବ୍ୟତୀତ ଜାହ୍ନବୀଙ୍କୁ ଅଭିନେତା ରାଜକୁମାର ରାଓଙ୍କ ସହିତ ମିଷ୍ଟର ଆଣ୍ଡ ମିସେସ୍ ମାହିରେ ମଧ୍ୟ ଦେଖିବାକୁ ମିଳିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।